ମହାନ୍ତି ଘର କଥା କୋଉ ଦରମରେ ଅଭାବ ଯେ, ସେ ପରିବାର ଏକ ରକମର କିଆଁ ବୋଇଲେ ନା ବହୁତ ଭଲ ଭାବରେ ଚଳେ।
ଆରେ ହଁ ମ, ଏଇଟା ହେଲା ନାହିଁ, ସେଇଟା ଘରେ ନାହିଁ, କାହାରି ମୁହଁରେ ଶୁଣାଯାଏ ନାହିଁ।
ଜମିଦାରଙ୍କର 3.5 ମାଣ ଜମି, ସେଥିରୁ ଧାନ ବଳେ ନାହିଁ କି କମେ ନାହିଁ।
ଆହୁରି ଶୁଣିବ, ଘରେ ଲଗା ପଡିଆ ବରଷ ବିଆଣି ଗାଈ ଦିଟା ବନ୍ଧା, ଦୁଧ ଟିକେ ଚହ୍ଲା ମନ୍ଦାଏ ହାଣ୍ଡି ତଳେ ଲାଗିଥାଏ।
ଆଲୋ ହେ, ଜାଣିଛୁ ନା ଲୋ, ଶ୍ୟାମବନ୍ଧୁ ମହାନ୍ତି ଭାରି ସିଧା ସଳଖ ଲୋକ, ପ୍ରଜାମାନେ ମାନନ୍ତି, ସୁଖ ପାଆନ୍ତି।
ଆରେ ମା,
ମହାନ୍ତି।
ପ୍ରଦୀପ ତ ଘରେ ନାହିଁ କେ?
ବାପା ଘର ଦେଇ ଯାଇଛନ୍ତି ହେ ମହାନ୍ତି ବାବୁ।
ଖଜଣା ପଇଠ କରିବାର ଥିଲା ଯେ।
ବାପା କହିଛନ୍ତି ଖଜଣା ଆପଣଙ୍କ ଘରେ ପଇଠ କରି ଆସିବେ ହେ ମହାନ୍ତି।
ବାପା ମକୁ,
ନମସ୍କାର ମହାନ୍ତି।
ଖଜଣା ପଇଠ କରିବାର ଥିଲା।
ହଁ, ମୁଁ ଆପଣଙ୍କ ପାଖକୁ ହିଁ ଯାଉଥିଲି। ଏଇ
ଆରେ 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 ଆରେ, ତୋ ପାଉତିଟା ନେଇଗଲୁନି।
ଆରେ ଭାଇ, ଏଇ ତ ମହାନ୍ତି ଆସିଲେଣି।
ବାପା ଚକରା, ଖଜଣା ପଇଠ କରିଛୁ? ହଉ। ବାପା ଗୋବିନ୍ଦ,
ମହାନ୍ତି ପ୍ରଣାମ।
ବାପା ଗୋବିନ୍ଦ, ଖଜଣା ପଇଠ କରିବାର ଥିଲା। ଜମିଦାରଙ୍କ ପିଆଦା ଆସିଲେ କିସ କରିବା ଯେ?
ମହାନ୍ତିଏ, ବୋଉର ଦେହ ବାଧିକି ମହାନ୍ତିଏ, ଯାହା ତ ଟଙ୍କା ପଇସା ଥିଲା ସବୁ ସେଇ ବରଦ ବୈଦ ଠେଇ ଖର୍ଚ୍ଚ ହେଲା। ଆଉ କାହୁଁ ଟଙ୍କା ପଇସା ଆସିବ ଯେ ଆପଣଙ୍କ ଋଣ କରଜ ସୁଝିଥାନ୍ତି।
ହଉ ଛାଡ଼, ଯେତକ ଅଛି ସେତକ ଦେ, ସମ୍ବଳ ହେଲେ ବାକି ତକ ଦେଇଦେବୁ, ହେଳା କରିବୁ ନାହିଁ ଯେ।
ମହାନ୍ତିଏ, ଏଇ ପଇସା ତକ ବୋଉର ଔଷଧ ପାଇଁ ଥିଲା, ଏତକ ରଖିଥାନ୍ତୁ। ସମୟ ସୁବିଧା ଦେଖି ଆପଣଙ୍କୁ ମୁଁ ସମସ୍ତ ଟଙ୍କା ସୁଝିଦେବି।
ହେଇଟି ହେଇଟି ଶୁଣୁଛଟି? ବୋଉ, ବୋଉଙ୍କୁ ଏକା ଉଠେଇଲାଣି।
ମହାନ୍ତିଏ, ବୋଉର ଦେହ ଭୀଷଣ ଖରାପ ମହାନ୍ତିଏ।
ଦେଖି ଆସ ଏଇଠି।
ହଉ ତୁ ଯା, ତୁ ଯା, ଯା, ତୁ ଯା, ଯା।
ମହାନ୍ତିଏ, ମୁଁ ଆସୁଛି ମହାନ୍ତିଏ।
ହଁ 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 ହଁ। ଆରେ ବାପା ଗୋବିନ୍ଦ, ଆରେ ପାଉତି ନେଲୁନି ଯେ? ଏଠି ଚାଳରେ ରଖିଦେଇ ଯାଉଛି, ନେଇଯିବୁ।
ଦେଖିଲେ ତ ଶ୍ୟାମବନ୍ଧୁ ମହାନ୍ତି ଏଇମିତି ପ୍ରଜାମାନଙ୍କୁ ବାପରେ ଧନରେ କହି କହି ଦୁଆର ଦୁଆର ବୁଲି ଖଜଣା ଅସୁଲ କରନ୍ତି, ଆଉ ଅନ୍ୟାୟରେ କାହାରି ଠାରୁ ପଇସାଟିଏ ନିଅନ୍ତି ନାହିଁ।
ଖାଲି କଣ ସେତିକି? ପ୍ରଜାମାନେ ଖଜଣା ଦେଇ ପାଉତି ମାଗନ୍ତି ନାହିଁ। ଶ୍ୟାମବନ୍ଧୁ ଏମିତି ଚାରି ଆଙ୍ଗୁଳିର ତାଳପତ୍ରରେ ଖଣ୍ଡେ ପାଉତି ଲେଖି ଚାଳରେ ଗୁଞ୍ଜି ଦେଇଯାଆନ୍ତି।
ହଁ ବନ୍ଧୁମାନେ, ଗାଁକୁ ଯେତେବେଳେ ଜମିଦାରଙ୍କ ପିଆଦା ଆସେ, ଜମିଦାର ପିଆଦାକୁ ବ୍ୟାସକବି କେଉଁଭଳି ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି ସେ କଥାଟା ଯଦି ମୁଁ ଆପଣଙ୍କୁ ନ କହିବି ତେବେ ଗଳ୍ପରେ ଚରିତ୍ର ପରିଚୟ ଅଧା ରହିଯିବ।
ଆରେ କଣ କହିଲୁ ଭାଇ? ମୁଁ ଜମିଦାରଙ୍କ ପିଆଦା। ଯେଉଁମାନେ ଖଜଣା ନ ଦେବ ସେମାନଙ୍କ ଘର ଜମି କୋରାକ କରାଯିବ। ଏହା ଜମିଦାରଙ୍କ ହୁକୁମ।
ପିଆଦା ବାବୁ, ଆପଣ ତ ଏତେ ବଡ଼ ଲୋକ, ଆମ ପାଖରେ ଟଙ୍କା ପଇସା କାହୁଁ ଯେ ଆମେ ସୁଝିବୁ? ଏ ବରଷ ତ ସୂର୍ଯ୍ୟ କୋପରେ, ସୂର୍ଯ୍ୟ ଦେବତା କୋପରେ ମାଣ ମାଣ ଜମି ଜଳି ଭସ୍ମ ହେଇଗଲା। ଫିସନ ଆପଣ କରଜ ବଢେଇବାରେ ଲାଗିଛନ୍ତି, ଆମ ପାଖରେ ଟଙ୍କାଟିଏ ବି ପଇସା ନାହିଁ ବାବୁ, ଆମେ କାହୁଁ ସୁଝିବୁ?
ସେ ସବୁ ମୁଁ ଜାଣିନି। ଜମିଦାରଙ୍କ ହୁକୁମରେ ମୁଁ ଚାକର।
ପିଆଦା ବାବୁ, ତମେ ବି ତ ଆମମାନଙ୍କ ଭିତରୁ ଜଣେ। ତମେ ଯଦି ଆମକୁ ଜମିଦାରଙ୍କୁ କହିବ, ସେ କଣ ଆମକୁ ଦୟା କରିବେନି?
ମୁଁ ଜମିଦାରଙ୍କ ଲୋକ। ସେ ସବୁ ପେଖନା କଥା ଗୁଡାକ କୁହନା। ଭଲରେ ଭଲରେ କହୁଛି, ଖଜଣା ଦିଅ।
କଣ କହିଲେ? ଆମ ଦୁଃଖ କଷ୍ଟ ଗୁଡାକ ଆପଣଙ୍କୁ ପେଖନା ଭଳି ଲାଗୁଛି?
ତୁ ଆମ ଦୁଃଖ ଅବସ୍ଥା ଦେଖି ତେଣି କହୁଛୁ ଜମିଦାରଙ୍କୁ କହିବୁନି? ହୟ ଭାଇ, ୟାକୁ ଧରି ତାଙ୍କେ ଠିକ ଆଡ଼କୁ ଆସିବ।
ହଁ, ତାକୁ ଠିକ ତାକେ ଦରକାର।
ଆରେ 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 ଆରେ, ଛାଡ଼ ଛାଡ଼ ଛାଡ଼। ଆରେ ଭାଇ, ଯେତେ ଯାହା ହେଲେ ସେ ସରକାରୀ କର୍ମଚାରୀ, ସରକାରୀ କାମରେ ବାଧା ଦେବା ଆଦୌ ଭଲ ନୁହେଁ। ପିଆଦା ବାବୁ, ଏଇ ନିଅ ଧୂଆଁଖିଆ ପଇସା। ଏଠିକାର ଲୋକଙ୍କ ଅବସ୍ଥା ଆଦୌ ଭଲ ନାହିଁ। ତମେ ତ ଜମିଦାରଙ୍କ ପିଆଦା, ଏତେ ବଡ ଲୋକ, ଏମାନଙ୍କୁ ଟିକେ ଦୟା କର।
ଦେଖିଲ ଦେଖିଲ, ଶ୍ୟାମବନ୍ଧୁ ଜଣେ ମଣିଷ ଚିହ୍ନିବା ଲୋକ। ହଉ ଭାଇ, ତମ କଥା ମୁଁ କଣ କେବେ ପଛେ ପକେଇଛି? ହଉ, ଆସୁଛି।
ଓଳିକି ମହାନ୍ତି, ତେମେ ଆପଣ ଥିଲେ ବୋଲି ସିନା ଏଡେ ବଡ ବିପଦଟା ଟଳିଗଲା, ନହେଲେ ଆମ ଭଳି ଗରିବ ଗୁରୁବା ଲୋକ ଗୁଡାକ ଯେ କେତେ ହଇରାଣ ହେଇଥାନ୍ତେ। ମହାନ୍ତି, ଆସୁଛୁ ମହାନ୍ତି, ଆପଣଙ୍କ ଆଖି ଏମିତି ଆମ ଉପରେ ଥାଉ, ଭଗବାନ ଆପଣଙ୍କର ମଙ୍ଗଳ କରିବେ ମହାନ୍ତି। ଭାଇ, ମହାନ୍ତିଙ୍କ ଭଳି ଜମିଦାର ଲୋକ ନା ଏ ଦଶଖଣ୍ଡ ଅଞ୍ଚଳରେ ନାହାନ୍ତି।
ଶ୍ୟାମବନ୍ଧୁ ମହାନ୍ତିଙ୍କ ସହ ତ ଆପଣଙ୍କ ପରିଚୟ ହେଇଗଲା। ବର୍ତ୍ତମାନ ଆସନ୍ତୁ ଶ୍ୟାମବନ୍ଧୁଙ୍କ ପରିବାରର ସଦସ୍ୟ ସହିତ ଆପଣଙ୍କୁ ପରିଚୟ କରିଦେବି।
ଶ୍ୟାମବନ୍ଧୁ ମହାନ୍ତିଙ୍କ ଘରେ କୁଟୁମ୍ବ ଚାରି ପରାଣୀ, ଆପେ ଦି ମା ବୁଢୀ ଆଉ ଗୋଟିଏ ବୋଲି ଝିଅ ରେବତୀ।
ରେବତୀ,
ରେବତୀ।
ଆଲୋ ରେବତୀ, ରେବତୀ, ଆଲୋ ଏ ରେବତୀ,
ରେବତୀ, ରେବତୀ, ରେବତୀ, ଆଲୋ ଏ ରେବତୀ,
ରେବତୀ,
ଆଲୋ ଏ ସୁନା, ରେବତୀ କି ଦେଖିଛୁ ନା ଲୋ?
କାଇଁ ମୁଁ ତ ପାଉନି।
ତେବେ କଣ କରିବା?
ହଉ ଚାଲ, ଖେଳ ଭାଙ୍ଗିଦେବା।
ଖେଳ ଭାଙ୍ଗିଦବା,
ରେବତୀକୁ ତ କେହି ପାଉନାହାନ୍ତି, ଖେଳ କଣ ହବ ଯେ?
ଖେଳ ଭାଙ୍ଗିଦବା।
ହଉ ଚାଲ ଚାଲ,
ଆଲୋ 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 ଆଲୋ, କଣ କହିଲା? ଖେଳ ଭାଙ୍ଗିଦବ। ଆଉ ଭାରି ସିଆଣି ହେଇଛୁ ନାଇଁ? ମୋ ସାଙ୍ଗେ ବାଜି ଲଗେଇବଟି? ତେବେ ଚାଲ ଆମେ ଠିଆ ପୁଚି ଖେଳିବା।
ହଉ ହଉ ଚାଲ।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଫଳ ଆଣିଥିଲି।
ଠିଆ ପୁଚି ନାରଙ୍ଗ, ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି। ଏ
ଚକା ଚକା ଭଉଁରୀ, ମାମୁଁ ଘର ଛାଉରି, ମାମୁଁ ମତେ ମାଇଲେ।
ଚକା ଚକା ଭଉଁରୀ, ମାମୁଁ ଘର ଛାଉରି,
ଲୋ ରେବତୀ,
ମୋ ବୋଉଲୋ, ଇଏ ପୁଣି ଗାଁ ଗହଳିରେ ବୁଢୀ ଆସୁଣି। ମତେ ଏମିତି ଖେଳୁଥିବାର ଦେଖିଲେ ନା କଞ୍ଚା ଖାଇଯିବ। ଏ ରୂପା, ଏ ସୁନା, ମତେ କୁଆଡେ ଗଲ? ମୁଁ ଲୁଚି ଯାଇଥିଲି। ଆସ ଆସ ଆସ।
ଲୋ ରେବତୀ ଲୋ, ଏ ରେବତୀ, ଆଲୋ କୁଆଡେ ଗଲୁ? ରେବୀ, ଏ ରେବୀ, ଆଲୋ ଏ ସୁନା, ଲୋ ରୂପା, ଆମ ରେବୀକି ଦେଖିଛୁ କି ଲୋ? ଦେଖିନ କୁଆଡେ ଗଲା? ସକାଳୁ ପହରୁ ଖୋଜୁଛି। ରେବୀ ଲୋ, ରେବୀ, ଏ ରେବୀ, କୁଆଡେ ଗଲୁ? ଲୋ କେମିତିଟା ଆମ ତ ଖୁଣ୍ଟଟା ଭଳି କିଆ ଛିଡା ହେଇଛ ଯେ? ସତ କହିଲ, ମୋ ରେବୀ କୁଆଡେ ଗଲା? ସତ କୁହ, ସତ କୁହ, ମୋ ରେବୀ କୁଆଡେ ଗଲା? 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 ନହେଲେ ଏ ମହାନ୍ତି ବୁଢୀର କୋପରେ ତମେ ଦିଟା ଭସ୍ମ ହେଇଯିବ ଯେ। କୁହ, ମୋ ରେବୀ କାହିଁ? କୁହ, ମୋ ରେବୀ କାହିଁ କୁହ। ହାଲୋ ହେଇଲୋ, ମାଇକିନା ଝିଅ, ଅଣ୍ଡିରା ଚଣ୍ଡୀ ଦାଣ୍ଡରେ ଖେଳୁଛୁ, ବାପାକୁ ସପନା ତଳେ ପକେଇବ?
ଜେଜେମା
ଆଁ? ଚାଲ ଘରକୁ ଚାଲ, ଚାଲ ଚାଲ।
ଦୂର ଦୂର ବୁଢୀ,
ବାପ ଆସୁ କେମ ଝିଅଟାକୁ କୁଣ୍ଡରେ ପକେଇବୁ ଯାଉନି କାହିଁକି?
ଦୂର ବୁଢୀ,
କଣ କରିବି? କଥା କେତେବେଳେ ଶୁଣୁନି ମୋର, କେତେ ଖୋଜିବି ତାକୁ।
ଶ୍ୟାମବନ୍ଧୁ ମହାନ୍ତି ଗାଁରେ ଆଗରୁ ଥିଲେ ଏକା କରଣ, ଏବେ ଗାଁକୁ ଆଉ ଜଣେ କରଣ ଆସିଲେଣି।
ସେ ହେଉଛନ୍ତି ବାସୁଦେବ, ନୂଆ କରି ଖୋଲିଥିବା ଅପର ପ୍ରାଇମେରୀ ସ୍କୁଲର ଶିକ୍ଷକ।
ବେତନ ମାସକୁ 4 ଟଙ୍କା। ଏହା ଛଡା ପ୍ରତି ପିଲା ମାସକୁ ଅଣାଇ ଲେଖାଇ ଦିଅନ୍ତି।
ବାସୁଦେବ ଗୁରୁଜୀ କଟକ ନର୍ମାଲ ସ୍କୁଲ ଅବଦାନ ବିଭାଗରୁ ଉତ୍ତୀର୍ଣ୍ଣ ଜଣେ ଛାତ୍ର।
ଆହା, ନାଁଟି ଯେମିତି ସୁନ୍ଦର, ଲୋକଟା ସେମିତି ସୁନ୍ଦର। ଟୋକାଟାର ଭିତର ବାହାର ସବୁ ସମାନ।
ବୋହୂ, ଆଲୋ ଏ ବୋହୂ, ଆଲୋ ଶୁଣିଲୁନି ନା?
ତା ଖାଇବା କିଏ ବୁଝୁଛି ଯେ?
ହଁ ହଁ, ଆଜି ପୁଣି ପରବ ଦିନଟାରେ।
ମଉସା ନମସ୍କାର।
ବାପା ବାସୁ, ସଞ୍ଜବେଳେ ଆମ ଘରକୁ ଟିକେ ଆସିବ, ତମ ମାଉସୀ ଡାକିଛନ୍ତି।
ହଁ ମଉସା।
ବାସୁଆ କିରେ? ଆ ବାପା, ଘରକୁ ଆସରେ ପୁଅ। ଚାଲ, ଗଣ୍ଡିର ଚଣ୍ଡୀ ସବୁବେଳେ ଖେଳିଲା ଖେଳିଲା। ଚାଲ ଘରକୁ ଚାଲ ପୁଅ, ଆସେ ବାପରେ ଆ।
ମଉସା, କଟକରେ ଗୋଟେ ଝିଅ ସ୍କୁଲ ଅଛି, ସେଠି ଝିଅମାନେ ପାଠ ପଢନ୍ତି ଆଉ ଲୁଗା ସିଆ ଶିଖନ୍ତି।
ସତରେ ଝିଅମାନେ ପାଠ ପଢି ପାରନ୍ତି? ବା, କେଡ଼େ ବଢିଆ କଥା।
ହଁ ମଉସା।
ଆଚ୍ଛା ବାସୁ, ଆମ ରେବୀ କଣ ପାଠ ପଢି ପାରିବ?
ସେଇ କଥା ତ ମଉସା, କେତେଥର କହିବି କହିବି ଭାବୁଛି।